ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I think ଭଲରେ ଥିବେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆମେ ବି ବହୁତ ଭଲରେ ଅଛୁ। ଆପଣଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ଲୋଡ଼ା। ଆପଣଙ୍କ ଆଶୀର୍ବାଦରୁ ଆମେ ଏତିକି ବାଟ ଆଗେଇ ଆସିଛୁ। ଚାଲନ୍ତୁ, ଡେରି ନକରି ଆମେ, ମା ବହୁତ ବାଟରୁ ଆସିଛନ୍ତି, ମାନେ ଏତେ ବାଟରୁ ଆସିଛନ୍ତି ଯେ ବହୁତ ଟାୟାର୍ଡ଼ ହେଇଛନ୍ତି। 2 ଦିନ ହେଲା ଟ୍ରେନ୍ରେ ବସି ବସି ବହୁତ ବାଟ, ମାନେ ବେଙ୍ଗଲୋରରୁ ଓଡ଼ିଶା ଆସିବାକୁ 2 ଦିନ ଲାଗିଯାଉଛି।
ଓଡ଼ିଶାରେ ପୁଣି ଆମ ମାନେ ଡିଷ୍ଟ୍ରିକ୍ଟଟା ସେମିତି ମିଡ଼ିଲ୍ ନୁହେଁ କି ଯେଉଁଟାକି ମାନେ ଜଲ୍ଦି ଆସିହେବ। ଆମର ହେଉଛି ବର୍ଡ଼ରରେ ଆସୁଛି, ଦୀଘା ଆସୁଛି ପାଖାପାଖି। ତ ବାଲେଶ୍ୱରରୁ ବେଙ୍ଗଲୋର ଆସିବା ଟିକେ ଦୂର ହେଇଯାଉଛି।
ତାପରେ ଏତେ ବାଟରୁ ଆସିଛନ୍ତି, ପୁଣି ସେଠି ଟିକେ ଜଳବାୟୁ ଟିକେ ଥିଲା ଅଲଗା, ଏଠି ଟିକେ ଜଳବାୟୁ ଅଲଗା, ତେଣୁ ଏଠି ଟିକେ ତାଙ୍କୁ ଟିକେ ଅଲଗା ଅଲଗା ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଆଉ କିଛି ଦିନ। ଆମେ ଟିକେ ଟାଇମ୍ ମିଳୁନି, ଆମେ 2 ଜଣ ଅଫିସ୍ ପଳାଉଛୁ, ତେଣୁ ଟାଇମ୍ ମିଳୁନି। ତେଣୁ ଦିନ ସାରା ସେ ଆଜି ରହିକି ଟିକେ ବୋରିଂ ହେଇଛନ୍ତି। ଆସିଲା ପରେ ଆମେ ତାଙ୍କ ମିଶିଲେ, ମିଶିଲା ପରେ କଥାବାର୍ତ୍ତା ଚାଲିଲେ। ସେଠି ଖାଇବା, ଏଠି ଖାଇବା ବହୁତ ଫରକ। ସେଠି ମାନେ ଉଷୁନା ଚାଉଳ, ଆମ ଓଡ଼ିଶାରେ ଉଷୁନା ଚାଉଳ, ଏଠି ଅରୁଆ ଚାଉଳ। ସେଠି ଟିକେ ଜଳବାୟୁ, ସେଠି ପାଣି ପବନ ଏଠି ଟିକେ ଅଲଗା। ତେଣୁ ମା ଟିକେ କଣ୍ଠ ବି ଟିକେ ବସିଯାଇଛି ଆଜି ଆସିଲା ପରେ ଟିକେ। ଚାଲନ୍ତୁ, ଡେରି ନକରି ଆମେ, ମା ଯେତେବେଳେ ମୁଁ ଯେତେବେଳେ ଛୋଟ ଥିଲି, ମା ଭଲ ଗୀତ ଗାଉଥିଲେ। ମୁଁ ସେତେବେଳେ ଏତେ ଶୁଣିନଥିଲି। ସେତେବେଳେ ଆମ ଏବେ ଟିକେ ମାଆଙ୍କୁ ଆମେ କହୁଛେ ଟିକେ ଗୀତ ଗାଇବା ପାଇଁ। ଆଜି ଏତେ ପାଖରୁ ପାଇଛେ, କାହିଁକି ଆଉ ହାତଛଡ଼ା କରିବା? ଆଉ ଲେଟ୍ ଡେରି ନକରି ଚାଲନ୍ତୁ ଶୁଣିବା ମାଆଙ୍କର ଗୀତ।
ପ୍ରଜହାତି ଯଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନ୍ୟବାତ୍ମନା ତୁଷ୍ଟ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଅହିଂ ନୃପଂ ଚ ଶାର୍ଦୂଳଂ କୀଟିଂ ଚ ବାଳକେ ତଥା ପରଶ୍ୱାନଂ ଚ ମୂର୍ଖଂ ଚ ସପ୍ତେ ସୁପ୍ତା ନ ବୋଧୟାତ୍। ଅହିଂ ନୃପଂ ଚ ଶାର୍ଦୂଳଂ, ଅହିଂ ବୋଇଲେ ସର୍ପ, ନୃପ ବୋଇଲେ ରାଜା, ଶାର୍ଦୂଳ ବୋଇଲେ ସିଂହ। ଏମାନେ ଶୋଇଥିବା ଅବସ୍ଥାରେ କେବେ ଡାକିବେ ନାହିଁ। ଏମାନେ ସବୁ ହେଲେ ହିଂସ୍ର ଜାତିର। କୀଟିଂଚ ବାଳକେ ତଥା, ଛୋଟ ପିଲାଟେ ଯଦି ଶୋଇଛି, ତାକୁ ଶୋଇବା ଅବସ୍ଥାରେ କେବେ ଡାକିବେ ନାହିଁ। ପରଶ୍ୱାନଂ ଚ ମୂର୍ଖଂ ଚ, ପରଶ୍ୱାନ ବୋଇଲେ ପରର କୁକୁର ଆଉ ମୂର୍ଖ ଲୋକ ଯଦି ଶୋଇଥିବେ, ତାଙ୍କୁ ଶୋଇବା ଅବସ୍ଥାରେ କେବେ ଡାକିବେ ନାହିଁ। ସପ୍ତେ ସୁପ୍ତା ନ ବୋଧୟାତ୍, ଏ 7 ଜଣ ଯଦି ଶୋଇଥିବେ, ଶୋଇବା ଅବସ୍ଥାରେ କେବେ ଡାକିବେ ନାହିଁ। କେଉଁମାନଙ୍କୁ ଶୋଇବା ଅବସ୍ଥା ଡାକିବେ ନା, ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାତ ଭୟକାତୁରା ଭଣ୍ଡାରୀ ପ୍ରତିହରଶ୍ଚ ସପ୍ତେ ସୁପ୍ତା ନବୋଧୟାତ୍। ବିଦ୍ୟାର୍ଥୀ ସେବକ ପାନ୍ଥ, ବିଦ୍ୟାର୍ଥୀ ବୋଇଲେ ଛୋଟ ପିଲାଟେ ଯଦି ଶୋଇଛି, ପିଲା ପଢ଼ା ପିଲାଟେ ଶୋଇଛି, ଶୋଇଥିବା ଅବସ୍ଥାରେ ତାକୁ ଡାକିଦେବେ। ସେବକ, ଯେଉଁମାନେ ସେବା କରନ୍ତି ତାକୁ ସେବକ ବୋଲି କହନ୍ତି। ତାର ହସ୍ପିଟାଲରେ ଜଣେ ମେଡ଼ିସିନ ଦେବା ପାଇଁ ଜଣେ ରୋଗୀ ପାଖରେ ରହିଛନ୍ତି, ତାଙ୍କର ଖାଇବା ଟାଇମ୍ ହେଇଯାଇଛି, ସେବକ ଜଣେ ଶୋଇଯାଇଛନ୍ତି, ତାଙ୍କୁ ଶୋଇବା ଅବସ୍ଥାରେ ଡାକିଦେବେ। ସେବକ ପାନ୍ଥ, ପାନ୍ଥ ବୋଇଲେ ବାଟୋଇ ଲୋକଟେ ବାଟ ଚାଲି ଚାଲି ପରିଶ୍ରମ କରିକି ଶୋଇଯାଇଛି, ବାଟରେ ଶୋଇଯାଇଛି, ଗଛ ମୂଳରେ ଶୋଇଯାଇଛି, ତାକୁ ଶୋଇଥିବା ଅବସ୍ଥାରେ ଡାକିଦେବେ। ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାତ ଭୟକାତୁରା, କ୍ଷୁଧାତ ବୋଇଲେ ଭୋକିଲା ଲୋକ ଜଣେ ଶୋଇଛି, ଶୋଇଥିବା ଅବସ୍ଥାରେ ତାଙ୍କୁ ଡାକିଦେବେ। ଭୟକାତୁରା, ଭୟାଳୁ ଜଣେ ଲୋକଟେ ଶୋଇଛି କି ପିଲାଟେ ଶୋଇଯାଇଛି, ଡରୁଛି, ତାକୁ ଅନ୍ଧାରରେ ଶୋଇଯାଇଛି, ତାକୁ ଶୋଇଥିବା ଅବସ୍ଥାରେ ଡାକିଦେବେ। କ୍ଷୁଧାତ ଭୟକାତୁରା ଭଣ୍ଡାରୀ ପ୍ରତିହରଶ୍ଚ, ଭଣ୍ଡାରୀ ବୋଇଲେ ବାରିକ, ବାରିକ ଯଦି ଶୋଇଯାଇଛି, ଜଣେ ଆସିଛି ଖେର ହେବାକୁ, ତାଙ୍କୁ ଶୋଇଥିବା ଅବସ୍ଥାରେ ଡାକିଦେବେ। ପ୍ରତିହରଶ୍ଚ, ପ୍ରତିହରଶ୍ଚ ବୋଇଲେ ଜଗୁଆଳି, ଯେଉଁ ଯେଉଁ ସ୍ଥାନମାନଙ୍କରେ ଜଗୁଆଳି ମାନେ ରହିଛନ୍ତି, ସେମାନେ ତ ପୁଣି ବିଶ୍ରାମ ଟିକେ ନେବେ ନା, ଯଦି ଶୋଇଯାଇଛନ୍ତି ଆବଶ୍ୟକ ଅନୁଯାୟୀ ସେମାନଙ୍କୁ ଡାକିଦେବେ। ସପ୍ତେ ସୁପ୍ତା ନବୋଧୟାତ୍, ଏ 7 ଜଣ ଯଦି ଶୋଇଥିବେ, ଶୋଇଥିବା ଅବସ୍ଥାରେ ଡାକିଦେବେ। ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାତ ଭୟକାତୁରା ଭଣ୍ଡାରୀ ପ୍ରତିହରଶ୍ଚ ସପ୍ତେ ସୁପ୍ତା ନବୋଧୟାତ୍, ଏ 7 ଜଣ ଯଦି ଶୋଇଥିବେ, ଶୋଇଥିବା ଅବସ୍ଥାରେ ଡାକିଦେବେ। ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ତ ନେଇଛ ତୁମେ, ବାକି ଯାହା ଅଛି ସବୁ ତ ତୁମରି, ଜଗୁଆଳି ଖାଲି ଆମେ। ଆଜି ଅଛି ମୁହିଁ କାଲିକି ନଥିବି, ସବୁଦିନ ଥିବ ତୁମେ। ଏ ଜଗତ ମିଥ୍ୟା ତୁମେ ଏକା ସତ୍ୟ, ନିମିତ୍ତ ମାତ୍ରକେ ଆମେ। ମୋର ମୋର ବୋଲି ଯାହା ମୁଁ କହୁଛି, ଆଣି ତ ନଥିଲି ସଙ୍ଗେ, ଯାହା କିଛି ମୁହିଁ ସାଇତି ରଖିଛି, ତାକୁ ତ ନ ନେବି କେବେ। ଅମୃତର ଭାଣ୍ଡ ମୋ ହାତେ ଦେଇଛ, ତାକୁ ତ ଭାବିଲି ବିଷ। ମିଛ ପଛେ ପଛେ ଧାଇଁ ଧାଇଁ ପୁଣି ତହିଁରୁ ଖୋଜୁଛି ରସ। କିଏ ପଠାଇଛି କିଏ ନେଇଯିବ, ତାକୁ ଖୋଜିଲୁନି ଆମେ।
ଦୁଃଖ ସୁଖ ଭରା ଜୀବନକୁ ନେଇ କେତେ ଦିନରୁ ଚାଲିଛି। କେତେ ପାପ କଲି, କେତେ ପୁଣ୍ୟ କଲି, କେତେ ପାପ କଲି, କେତେ ପୁଣ୍ୟ କଲି, କିସ
ସେ ଥାଉ।
କଲି, କେତେ ପାପ କଲି, କେତେ ପୁଣ୍ୟ କଲି, ହିସାବ ରଖିନି କିଛି। କିଶୋରକୁ ହୋଇ ଦୟା ରଖିଥିବ, ପ୍ରଣାମ କରୁଛୁ ଆମେ। ଆଜି ଅଛି ମୁହିଁ, କାଲିକି ନଥିବି, ସବୁଦିନ ଥିବ ତୁମେ। ଏ ଜଗତ ମିଥ୍ୟା, ତୁମେ ଏକା ସତ୍ୟ, ନିମିତ୍ତ ମାତ୍ରକେ ଆମେ। ଆଜ୍ଞା ଦେଖନ୍ତୁ, ଆଜି ଅଛେ କାଲି ନାହିଁ। କ'ଣ ଦୁନିଆରୁ କିଏ କ'ଣ ନେଇଯିବ? ମୋର ମୋର ବୋଲି ଯାହା ମୁଁ କହୁଛି, ଆଣି ତ ନଥିଲି ସଙ୍ଗେ। କ'ଣ କିଛି ଆଣିଥିଲେ ନା କିଛି ନେବା ନା? ଆମ ପୂର୍ବପୁରୁଷମାନେ ଯାହା ରଖିଦେଇଛନ୍ତି ଆମେ ତାକୁ ଭୋଗ କରୁଛେ, ଆମେ ଯାହାକୁ ଭୋଗ କରୁଛେ ଆମ ପିଲାମାନେ ତାକୁ ଭୋଗ କରିବେ। ତେଣୁ ମୋର ମୋର ବୋଲି ଯାହା ମୁଁ କହୁଛି, ଆଣି ତ ନଥିଲି ସଙ୍ଗେ, ଯାହା କିଛି ମୁହିଁ ସାଇତି ରଖିଛି, ତାକୁ ତ ନ ନେବି କେବେ। କିଛି ନେବା? ସବୁ ଏଇଠି ରହିବ, କିଛି କେହି ନେବାନି ଆଜ୍ଞା। ଆଜି ଅଛେ କାଲି ନାହିଁ, ଯିଏ ରହିଛି ରହିବ। ପ୍ରକୃତିରେ ଯିଏ ରହିଛି ସବୁଦିନ ପାଇଁ ରହିଛି, ସେ ରହିବ। ତାଙ୍କୁ ହିଁ ସବୁବେଳେ ସ୍ମରଣ କରନ୍ତୁ। କ'ଣ ଅଛି ଆଜ୍ଞା ଦୁନିଆରେ? ଆଜି ଅଛି କାଲି ନାହିଁ। ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ତ ନେଇଛ ତୁମେ, ବାକି ଯାହା ଅଛି ସବୁ ତ ତୁମରି, ଜଗୁଆଳି ଖାଲି ଆମେ। ଆଜ୍ଞା କିଛି ଦିନ ପାଇଁ ଜଗୁଆଳି ହେଇକି ଆମେ ରହିଛେ, କହୁନାହାନ୍ତି? ଆମ ଘର ସଂସାର ଆମେ ବୋଲି ଜଗିକି ବସେ, ଆମେ ଚାଲିଗଲେ ଫେରେ ଆମ ପରପିଢ଼ି ଯେ ଆମ ପିଲାମାନେ ସେସବୁ ଜଗିବେ। ତେଣୁ ମୋର ମୋର ବୋଲି ଯାହା ମୁଁ କହୁଛି, ଆଣି ତ ନଥିଲି ସଙ୍ଗେ, ଯାହା କିଛି ମୁହିଁ ସାଇତି ରଖିଛି, ତାକୁ ତ ନ ନେବି କେବେ। ଅମୃତର ଭାଣ୍ଡ ମୋ ହାତେ ଦେଇଛ, ତାକୁ ତ ଭାବିଲି ବିଷ, ମିଛ ପଛେ ପଛେ ଧାଇଁ ଧାଇଁ ପୁଣି ତହିଁରୁ ଖୋଜୁଛି ରସ। ଆଜ୍ଞା ଦେଖନ୍ତୁ, ସବୁ ଏ ମିଥ୍ୟା ମାୟା ସଂସାର। ଇଏ ମିଥ୍ୟା ମାୟା ସଂସାର, ଖାଲି ମରିଚିକା ପଥର ଧାଇଁ ଧାଇଁ ଆମେ ସବୁ ହରଉଛେ, କହୁନାହାନ୍ତି ଆଜ୍ଞା? ଆଜି ଅଛି ମୁହିଁ କାଲିକି ନଥିବି, ସବୁଦିନ ଥିବ ତୁମେ। ଏ ଜଗତ ମିଥ୍ୟା, ତୁମେ ଏକା ସତ୍ୟ, ନିମିତ୍ତ ମାତ୍ରକେ ଆମେ। ଦଣ୍ଡେ ଘଡ଼ିଏ ଆଜ୍ଞା ଦେଖନ୍ତୁ, ପ୍ରାଣ ଯଦି ଥିବ ସବୁ ମୋର ମୋର କହୁଛି। ଏଇ ପ୍ରାଣ ଟିକେ ଚାଲିଗଲେ ସବୁ ଅନ୍ଧାର, ଏ ଆଖି ବୁଜିଲେ ସବୁ ଶୂନ୍ୟ। କ'ଣ ଅଛି ଆଜ୍ଞା ଦୁନିଆର? ସବୁ ଏଇ ମିଥ୍ୟା ମାୟା ସଂସାର ପଛରେ ଖାଲି ମରିଚିକା ପଥର ଧାଇଁ ଧାଇଁ ଆମେ ସବୁକୁ ହରଉଛେ। ଏଇ ମାୟା ସଂସାର, ଏଇ ସବୁ ପିଣ୍ଡରେ ଯେପର୍ଯ୍ୟନ୍ତ ପ୍ରାଣ ଅଛି ସବୁ ମୋର, ପିଣ୍ଡରୁ ପ୍ରାଣ ଚାଲିଗଲେ ସବୁ ହେଲା ଅନ୍ଧାର। ପିତା ମାତା ଠାରୁ ଦୁନିଆ କେ ବଡ଼ ଏ ସାରା ଜଗତେ ନାହିଁ। ପିତା ମାତା ଠାରୁ ଦୁନିଆ କେ ବଡ଼ ସରଗେ ରାଇଜେ ନାହିଁ। ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଆଜ୍ଞା ଦେଖନ୍ତୁ, ବାପା ମା ହେଲେ ଚାରୋଟି ଅକ୍ଷର ନୁହେଁ କି? ଏଇ ବାପା ମା, ମାର ରକ୍ତ ବାପାର ହାଡ଼ରୁ ପିଲାଟି ଜନ୍ମ ହୁଏ। ତେଣୁ ଏଇ ପିଲା ଯେତେବେଳେ ଏତିରୁ ଏତେ ବଡ଼ ହୁଏ, ସେ ବାପା ମାଆଙ୍କୁ ଭୁଲି ଯାଉଛି। ଆଜିକାଲି ଦୁନିଆରେ ଦେଖନ୍ତୁ, ଏ ମୋବାଇଲ ଯୁଗର କେତେ କିଏ କାହାକୁ ମନେ ରଖୁଛି ଆଜ୍ଞା କହିଲେ ଦେଖି? ଆଗରୁ ଆମ ବାପା ଜେଜେବାପା ମାନେ ସେମାନେ କେତେ ବାପାମାନଙ୍କୁ କେତେ ଭକ୍ତି କରୁଥିଲେ। ଆଜିକାଲି କ'ଣ ଆଜ୍ଞା ସେମିତି ଅଛି ଆଉ? ତେଣୁ ଇଏ ଚାରୋଟି ଅକ୍ଷରକୁ ଜୀବନରେ କେବେ ଭୁଲିବା କଥା ନୁହେଁ। ସବୁ ଦେବାଦେବୀଙ୍କ ଠାରୁ ସେ ହେଲେ ଚଳନ୍ତି ଠାକୁର। ତାଙ୍କର ପାଟି ଅଛି, ଖାଇପାରୁଛନ୍ତି, ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ଶ୍ରବଣ ଶକ୍ତି ଅଛି, ସବୁ ଅଛି। କିନ୍ତୁ ଆଜି ଅକର୍ମଣ୍ୟ ହେଇକି ବସୁଛନ୍ତି ପିଲାମାନେ, କେହି ବାପା ମାଆଙ୍କୁ ପଚାରୁନାହାନ୍ତି। କାହିଁକି ଦେଖନ୍ତୁ ଆଜ୍ଞା, କ'ଣ ଆଜିକାଲି ଯୁଗର ଅଭାବ ଅଛି? ସେତେବେଳେ ଅଭାବ ଥିଲା, କିନ୍ତୁ ବାପା ମାଆଙ୍କ ପ୍ରତି ଭକ୍ତି ଥିଲା। କିନ୍ତୁ ବର୍ତ୍ତମାନ ଯୁଗର ସବୁ ଥାଇକି ବାପା ମା ଅକର୍ମଣ୍ୟ ହେଇକି ବସୁଛନ୍ତି, ହତାଦର ହେଉଛନ୍ତି। କାହିଁକି କେଜାଣି? ବାବା ଭଗବାନଙ୍କର କ'ଣ ଇଚ୍ଛା, ସବୁ ତାଙ୍କରି ଇଚ୍ଛା, କ'ଣ କହିବା। ମାଆଟି ଯେତେବେଳେ ଗର୍ଭର ସଂସାର ଧାରଣ କରେ, 10 ମାସ 10 ଦିନ ପିଲାଟିକୁ ଗର୍ଭରେ ସଂସାର କରି ରଖେ। 10 ମାସ ପରେ ଯେତେବେଳେ ସେ ପ୍ରସବ କରିସାରେ, ତା ସ୍ତନରୁ କ୍ଷୀରପାନ କରେ, ସେତେବେଳେ ବାପା ବୋଲି ଯେଉଁ ଶବ୍ଦ, ସେତେବେଳେ ତାଙ୍କର ସବୁ ଅଧିକାର ଆସିଯାଏ, ସବୁ ଦାୟିତ୍ୱ ଆସିଯାଏ ଯେ ହଁ, ମୋ ପିଲାଟି କେମିତି ଖାଇବ, କେମିତି ବଢ଼ିବ, କେମିତି ଆଜି ସମସ୍ତଙ୍କ 5 ଜଣରେ 5 ଜଣ ହେବ। ବାପା ମା' ସବୁ ସିନା ଚିନ୍ତା କରନ୍ତି, କିନ୍ତୁ ପିଲା କ'ଣ ଚିନ୍ତା କରେ? ସେ ଟିକିଏ ବଡ଼ ହେଲା ପରେ ବାପା ମା' କ'ଣ କରୁଛନ୍ତି ସବୁ ଭୁଲିଯାଏ ନା। ଆଜିକାଲି ଦୁନିଆଟା ଏତେ ବିଚିତ୍ରମୟ ଦୁନିଆ। ଏ ଭିଡ଼ିଓ ମାଧ୍ୟମରେ କହୁଛି, ଆପଣମାନେ କେବେ ବାପା ମାଆଙ୍କୁ ଭୁଲନ୍ତୁ ନାହିଁ। ଜୀବନରେ ବାପା ମାଆଙ୍କୁ ସବୁବେଳେ ମନେ ରଖିଥାନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ଯେଉଁ ବାପା ମାଆଙ୍କ ଉପରେ ପିଲାର ହାତ ମସ୍ତକରେ ଥିବ, ସେ ନିଶ୍ଚୟ ଆଶୀର୍ବାଦର ପାତ୍ର ହେବ। ତେଣୁ ସବୁବେଳେ ବାପା ମାଆଙ୍କୁ ମନେ ରଖନ୍ତୁ। କଥାରେ କହିନି, ବାପ ଥିଲା ପୁଅ ସଭାରେ ହାରେନି, ମା କୋଳେ ପୁଅ ଦୁନିଆ ଡରେନି। ଗୋଟିଏ ମୋଟା ପିଲା ଥିଲା, ଗୋଟିଏ ପତଳା ପିଲାଟେ ଥିଲା। ମୋଟା ପିଲାଟି ସବୁବେଳେ ପତଳା ପିଲାଟି ମାରେ, କିନ୍ତୁ ଯେତେବେଳେ ତା ମା ଆସି ପହଞ୍ଚିଲା, ମା କୋଳକୁ ସେ ପତଳା ପିଲାଟି ଚାଲି ଯାଇକି ମୋଟା ପିଲାଟିକୁ ମାଇଲା। ଦେଖନ୍ତୁ, ସେଇଠୁ ପିଲାଟି ତା ମା କହିଲା, ଦେଖ ପୁଅ, ତୁ ସବୁବେଳେ ମୋ ପୁଅକୁ ମାରୁଥିଲୁ, କିନ୍ତୁ ଆଜି ମୋ ପୁଅ ପାଖରେ ମୁଁ ଅଛି ବୋଲି ତୁ ଆଜି ମାଡ଼ ଖାଇଲୁ। ତେଣୁ ବାପ ଥିଲା ପୁଅ ସଭାରେ ହାରେନି, ମା କୋଳେ ପୁଅ ଦୁନିଆ ହାରେନି। ଦେଖନ୍ତୁ, ଯେତେ ପୁଅ ଭୁଲ କଲେ ବି ମଧ୍ୟ ବାପ ଯଦି ଥାଆନ୍ତି, ତା ବାପା ଯଦି ତା ପାଖରେ ଥାଆନ୍ତି, ସବୁ ଦୋଷକୁ ପିଲା ବାପା ସବୁ ତା ଦୋଷକୁ ମୁଣ୍ଡେଇ ନିଅନ୍ତି, ସବୁ ଭୁଲକୁ ସେ କ୍ଷମା କରିଦିଅନ୍ତି। ନିଜ ଦୋଷ ସେ ସବୁବେଳେ ଲୋକଙ୍କ ପାଖରେ ଅପମାନ ପାଆନ୍ତୁ ବରଂ, କିନ୍ତୁ ନିଜର ପୁଅକୁ କେମିତି ପ୍ରଶଂସା ପାଆନ୍ତି। ତେଣୁ ବାପା ମା' ମାନେ କେତେ କଷ୍ଟ ସହୁଛନ୍ତି, ପିଲାମାନେ ସେଇଟା ଜାଣିବା ଦରକାର। ପିଲାମାନେ ସବୁବେଳେ ବାପା ମାଆଙ୍କୁ ମନେ ରଖନ୍ତୁ ଏବଂ ତାଙ୍କ ଆଶୀର୍ବାଦ ନିଅନ୍ତୁ। ତାଙ୍କ ଆଶୀର୍ବାଦରୁ ନିଶ୍ଚୟ ନେଲେ ଆପଣମାନେ ସମସ୍ତେ ଭଲରେ ରହିବେ। ଏତିକି ଠାକୁରଙ୍କର ଦୟା ଥାଉ ଆପଣମାନଙ୍କ ଉପରେ। ଜୟ ଜଗନ୍ନାଥ ପ୍ରଭୁ, ଶଙ୍କର ଭଗବାନ ସମସ୍ତଙ୍କୁ ଭଲରେ ରଖୁ।
ଆପଣ ତ ଶୁଣିଲେ କେତେ ସୁନ୍ଦର କଥା। ମାନେ ଏଇ କଥା ମାନେ ମିଳିବନି। ଆପଣମାନେ ଆଜି ପୂର୍ବକାଳ ଲୋକ ଅଛନ୍ତି ବୋଲି ଆମେ ସେ କଥା ଶୁଣିବାକୁ ପାଉଛେ। ଆଉ ଆମ ଭଳିଆ ତ ଆଉ ଆମର ଜନ୍ମ ହେଲେ ସେମାନେ ଶୁଣିବାକୁ ସେମାନେ ମୋବାଇଲ ଆଉ ଲାପଟପ୍ ଏ ଖାଲି କାମ ଜାଣିଥିବେ, କିନ୍ତୁ ଏ କଥା ଶୁଣିବାକୁ ମିଳିବନି।
ସେମାନେ ମୋବାଇଲ ଶୁଣିବାକୁ ପାଇବେ।
ଯାହା କହିଛନ୍ତି ପୂର୍ବପୁରୁଷମାନେ, ଆ କଥା ଆଉ ଶୁଣିବାକୁ ମିଳୁନି। ଯାହାକି ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି ଆପଣଙ୍କୁ, ଜୀବନରେ ବାପା ମାଆଙ୍କ ଠାରୁ ବଡ଼ କେହି ବି ନୁହନ୍ତି। ଆମେ ଆଗରୁ ବି ଗୋଟେ ଏଇ ଟପିକ୍ରେ କରିଥିଲୁ, ବାପା ବୋଲି କରିଥିଲୁ, ମୋ ବାପା ବିଷୟରେ ପଦେ ଏ କଥା କରିକି ଆମେ ଗୋଟେ ଟପିକ୍ କରିଥିଲୁ, ଆପଣ ଦେଖିଥିବେ। ଯାହାକି ବାପା ମା ଚାରି ଅକ୍ଷର, କିନ୍ତୁ ବାପା ମା ଠାରୁ ବଡ଼ ଦେବତା ଆଉ କିଛି ବି ନାହିଁ। ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିରକୁ ଯାଇକି ପୂଜା କରୁଛନ୍ତି, କିନ୍ତୁ ସେମାନେ ମନ୍ଦିରରେ ପୂଜା ତ କରିକି ଆସୁଛନ୍ତି। ମନ୍ଦିରରେ ପୂଜା କରିଦେଲେ ଆମେ ଯେ ଭଗବାନଙ୍କୁ ଆଶୀର୍ବାଦ ନେଲା ସେଟା କଥା ନୁହେଁ। ନିଜର ପ୍ରକୃତ ଘରରେ ବାପା ମା ହିଁ ବଡ଼ ଦେବତା, ଚଳନ୍ତି ଦେବତା ସେମାନେ। ତାଙ୍କର ଘରେ 10 ଦିନ ମରିଲା ପରେ ଆମେ 10 ଦିନ ତାଙ୍କ କର୍ମରେ 100 ଲୋକଙ୍କୁ ଖାଇ ଦେଇକି ଯେ କର୍ମ ସରିଗଲା, ସେ ଆପଣ ପ୍ରହସନ କରନ୍ତୁନି। ଏବେ ବଞ୍ଚିଥିଲା ବେଳେ ଯଦି ଆପଣ ଗୋଟେ ଭାତ ଗଣ୍ଡେ ଡାଲି ଦେଇପାରିବେ ନା, ସେଟାରେ ବହୁତ ଖୁସି ବାପା ମା ହେବେ। ତେଣୁ ଆପଣମାନେ ସେ ମନ୍ଦିରକୁ ଯାଆନ୍ତୁ, ମୁଁ ମନ୍ଦିରକୁ ଯିବା ପାଇଁ କେବେ ମନା କରୁନି। ନିଜର ଦେବତା, ଘରେ ଥିବା ଦେବତାଙ୍କୁ ସବୁବେଳେ ପୂଜା କରନ୍ତୁ। ସେମାନେ ଯେତେ ଗାଳି ଦେଲେ ମନ୍ଦ ଦେଲେ ଆପଣଙ୍କ ଭଲ ପାଇଁ ହିଁ କହୁଛନ୍ତି। ସେମାନେ କିଛି ଆଉ କାହାରି ଅନ୍ୟର କ୍ଷତି ପାଇଁ, ତମର କ୍ଷତି ପାଇଁ ସେ କିଛି କହୁନାହାନ୍ତି। ଆପଣ ଭୁଲ ବାଟରେ ଯାଉଛନ୍ତି ବୋଲି ସେମାନେ ଠିକ୍ ବାଟ ଆଣିବା ପାଇଁ ସେମାନେ ସବୁବେଳେ ଆପଣଙ୍କୁ ଚେଷ୍ଟା କରିଥାନ୍ତି। ତେଣୁ ଆପଣମାନେ ଟିକେ ଏବେ ଯାହା ବି କିଛି କରିଛନ୍ତି, କିଛି ଭୁଲ କରିଛନ୍ତି, କିଛି ଠିକ୍ କରିଛନ୍ତି, ତେଣୁ ଏବେ ବି ସମୟ ଅଛି, ଆପଣ ସେ ଭୁଲ କରନ୍ତୁନି। ବାପା ମାଆଙ୍କୁ ସବୁବେଳେ ଯାହା ବି କିଛି କାମ କରୁଛନ୍ତି, ସାଙ୍ଗ ହିସାବରେ, ବନ୍ଧୁ ହିସାବରେ ସବୁବେଳେ ବାପା ମାଆ ସାଙ୍ଗରେ ମିଶନ୍ତୁ, ଏନ୍ଜୟ ଲାଇଫଟାକୁ ଏନ୍ଜୟ କରନ୍ତୁ। ଆପଣ ଆକାଶରେ ଉଡ଼ିଲେ ବି ନିଜ ବାପା ମାଆଙ୍କୁ କେବେ ଭୁଲନ୍ତୁନି, ମୁଁ ଏତିକି କହୁଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କହିବେ। ଆଉ ମାଆଙ୍କର ଶ୍ଲୋକ ତ କେତେ ସୁନ୍ଦର ଥିଲା, ମୋ ମନମୁଗ୍ଧ ପୁରା ହେଇଗଲା। ଆପଣ ଶୁଣିକି ଆମକୁ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେବେ। ଯଦି ଆଉ କିଛି ଆମେ ତାଙ୍କର ଯଦି ସମୟ କେବେ ମିଳୁ, ନିଶ୍ଚୟ ଭାବରେ ଆମେ କିଛି ଶୁଣିବୁ ତାଙ୍କ ପାଖରୁ। ଓକେ, ଗୁଡ଼୍ ନାଇଟ୍। ଆପଣମାନେ ଭଲ ରୁହନ୍ତୁ, ଶୁଭରାତ୍ରି। ଆପଣମାନେ ଭିଡ଼ିଓଟା ଫୁଲ୍ ଦେଖିବେ, ଯେଉଁମାନେ ନୂଆ ଆସୁଛନ୍ତି।
ଫୁଲ୍ ଭାବରେ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ ଶ୍ଲୋକର ଅର୍ଥ, ଆଉ ଆମେ ଯେଉଁ କହୁଛୁ, ମା ଯେଉଁ ଆଜି ଗାଇଲେ ଭଜନଟି, ଆପଣ ଜାଣିପାରିବେ। ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିପାରିବେ।
ସନ୍ଧ୍ୟା ଚାଲନ୍ତୁ କ'ଣ କହିବେ, ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି।
ହଁ, ତ ଆପଣମାନେ କହିବେ କି ମାଆଙ୍କ ଭଜନ କେମିତି ଲାଗିଲା। ମା ବହୁତ ଭଲ ଗୀତ ଗାଆନ୍ତି, ତ ଶ୍ଲୋକ ବି ବହୁତ ଭଲ କୁହନ୍ତି।
ଆକ୍ଚୁଆଲି ତାଙ୍କୁ ଅପରଚୁନିଟି ମିଳିନି, ସେଥିପାଇଁ ସେ ଆଗକୁ
ଆମେ ତ ଏତେ ଜାଣିନାହୁଁ କିଛି ଶ୍ଲୋକ ତ ଗୀତ ଆମେ କିଛି ବି ଜାଣିନୁ। ଯେତେବେଳେ ହଁ ଆମେ ପଢ଼ୁଥିଲୁ, ଶ୍ଲୋକ ବିଷୟରେ କିଛି ଜାଣିଥିଲୁ କ୍ଲାସ୍ 9 10ରେ, ତାପରେ ସେମିତି ମନେ ନାହିଁ। କିନ୍ତୁ ମା ବହୁତ ଜାଣିଛନ୍ତି। ମୁଁ କାଲି ସକାଳେ ଆପଣମାନଙ୍କୁ ଦେଖେଇବି, ମା ଯେତେବେଳେ ଠାକୁର ପୂଜା କରିବେ କେତେ ଶ୍ଲୋକ ଗାଆନ୍ତି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁଟା ବି ମା କହିଲେ, ଯେତେ ଯାହା ହେଲେ ବି ବାପା ମାଆଙ୍କୁ କେବେ ଭୁଲନ୍ତୁନି କି ବାପା ମାଆଙ୍କୁ କେବେ କଷ୍ଟ ଦିଅନ୍ତୁନି। ଯେଉଁଟା ତ ଯାହା ହେଇଯାଇଛି ତାକୁ ଆଉ ମାନେ ଯେଉଁଟା ଜଣେ ଭୁଲ କରିଛି ମାନେ ସେଟାକୁ ଆଉ ତ ମାନେ ଚେଞ୍ଜ କରିହେବନି, ବଟ୍ ସୁଧାରିବାକୁ ଟ୍ରାଏ କରନ୍ତୁ ଆଉ କେବେ କାହାକୁ କଷ୍ଟ ଦିଅନ୍ତୁନି। ଆଉ ଯେଉଁ ମାନେ ଆପଣ ଦେଖନ୍ତୁ, ମନ୍ଦିର ଯାଉଛନ୍ତି, ଯାଉଥିବେ ପ୍ରତିଦିନ ମନ୍ଦିର ଯାଉଥିବେ, ନହେଲେ କିଛି ଗୋଟେ ପୂଜା ପର୍ବକୁ ମନ୍ଦିର ଯାଉଛନ୍ତି, ମନ୍ଦିର ପାଣି ଦେଇକି ଆସୁଛନ୍ତି, କିନ୍ତୁ ତାଙ୍କ ଦେହରେ ଜୀବନ ନାହିଁ। କିନ୍ତୁ ନିଜ ଘରେ ବାପା ମା କି ଶାଶୁ ଶ୍ୱଶୁର ଖାଇନଥିବେ, ସେମାନେ ଉପାସ ଥିବେ, କିନ୍ତୁ ଆପଣମାନେ ଯାଇକି ମନ୍ଦିରରେ ଦେଉଛନ୍ତି। ସେମିତି ହେଲେ ଆପଣଙ୍କୁ କିଛି ବି ଫଳ ମିଳିବନି, କାହିଁକିନା ବାପା ମା ଶାଶୁ ଶ୍ୱଶୁର ସେମାନେ ଭଗବାନ। ସେଥିପାଇଁ କଥାରେ ଅଛି, ମୁଁ କାହିଁ ମନ୍ଦିର ଯିବି ପୂଜିବି ପଥର, ମୋ ଘରେ ମୋ ବାପା ବୋଉ ଜିଅନ୍ତା ଠାକୁର। ତ ବାପା ମାଆଙ୍କୁ ଟାଇମ୍ ଦିଅନ୍ତୁ। ଯେଉଁମାନେ ଧର ଦିଦିମାନେ ବାହା ହେଇସାରିଛନ୍ତି, ଶାଶୁ ଶ୍ୱଶୁରମାନଙ୍କୁ ବି ଟାଇମ୍ ଦିଅନ୍ତୁ। ତ ସେମାନେ ଖୁସି ହେଲେ ନା ଆଉ ଭଗବାନଙ୍କର ଜରୁରତ ନାହିଁ, ସେମାନେ ହିଁ ଆମ ପାଇଁ ଜିଅନ୍ତା ଭଗବାନ। ତ ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରନ୍ତୁ। Thanks for watching.
ଆପଣ ଭିଡ଼ିଓଟାକୁ ଫୁଲ୍ ବାର ଦେଖିପାରିଲେ, ଦେଖିଲେ ଜାଣିପା।
ସ୍କିପ୍ କରନ୍ତୁନି, ଫୁଲ୍ ଏ ଭିଡ଼ିଓରେ ଆମେ କିଛି ବି ଏପଟ ସେପଟ କଥା କହିନୁ କି କାହା ବିରୁଦ୍ଧରେ ବି କହିନୁ, କିଛି କହିନୁ। ମାଆଙ୍କ ଭଜନ ଛଡ଼ା କିଛି ବି ଆଡ଼େ ହେଇନି ଏଟାରେ। ଆପଣ ଦେଖନ୍ତୁ, ଜାଣିପାରିବେ। ଆଉ ଆପଣଙ୍କୁ ଯଦି ଖରାପ ଲାଗିଲା ତାହେଲେ ଆପଣ କହିବେ, ଆପଣ କେବେ ବି ଖରାପ ଲାଗିବନି।
ଓକେ।
ରାତି ଗୁଡ୍ ନାଇଟ୍, ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ, ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ। Good night, sweet dreams.